ଖଲ୍ଲିକୋଟରେ ଜିଲ୍ଲାସ୍ତରୀୟ ବ୍ୟାଡ଼ମିଣ୍ଟନ ଟୁର୍ନାମେଣ୍ଟ ଉଦ୍ଘାଟନ କଲେ ବିଧାୟକ। ରବିବାର ଦିନ ସ୍ଥାନୀୟ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ପରିସରରେ ଏକ ଦିବସୀୟ ବ୍ୟାଡ଼ମିଣ୍ଟନ ଟୁର୍ନାମେଣ୍ଟକୁ ସ୍ଥାନୀୟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ମା ବହୁତୀ ଖଲ୍ଲିକୋଟ ବ୍ୟାଡ଼ମିଣ୍ଟନ ଟୁର୍ନାମେଣ୍ଟରେ ଗଞ୍ଜାମ ଜିଲ୍ଲାର 25 ଗୋଟି ବ୍ୟାଡ଼ମିଣ୍ଟନ ଖେଳାଳି ଦଳ ଅଂଶଗ୍ରହଣ କରିଥିଲେ। ଏହି ଏକ ଦିବସୀୟ ବ୍ୟାଡ଼ମିଣ୍ଟନ ଖେଳ ପ୍ରଥମ ସ୍ଥାନ ରଖିଥିବା ବିଜୟୀ ଦଳକୁ ନଗଦ 8000 ଟଙ୍କା ଓ ଦ୍ୱିତୀୟ ସ୍ଥାନ ରଖିଥିବା ବିଜୟୀ ଦଳକୁ ନଗଦ 4000 ଟଙ୍କା ସହ ଉଭୟଙ୍କୁ ଟ୍ରଫି ପ୍ରଦାନ କରାଯିବ ବୋଲି ଅର୍ଗାନାଇଜର ହରପ୍ରସାଦ ସାମନ୍ତ ପ୍ରକାଶ କରିଛନ୍ତି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଖଲ୍ଲିକୋଟ ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ଇଞ୍ଜିନିୟର ନିରଞ୍ଜନ ବେହେରା, ବିଜେପି ଘୁମୁସର ଆସିକା ଜିଲ୍ଲା ସାଧାରଣ ସମ୍ପାଦକ ଅନିଲ କୁମାର ପଣ୍ଡା, ତହସିଲଦାର ଡି ମାଳେଶ୍ୱର ପାତ୍ର, ଯୁବ ବିଜେପି ନେତା ଅରୁଣ କୁମାର ଖୁଣ୍ଟିଆ, ନିରଞ୍ଜନ ନାୟକ, ପ୍ରଦୀପ୍ତ କୁମାର ପଟ୍ଟନାୟକଙ୍କ ସମେତ କଞ୍ଚଣା ପଞ୍ଚାୟତର ଯୁବ ନେତା ଓ ସମିତି ସଭ୍ୟ ଚିତ୍ରସେନ ଘୋଷ, ପୂର୍ବତନ ସରପଞ୍ଚ ମନୋଜ କୁମାର ପ୍ରଧାନ, ବହୁ କ୍ରୀଡ଼ାପ୍ରେମୀ ଯୋଗ ଦେଇଥିବା ବେଳେ ବିଜେପି ଯୁବ ନେତା କାର୍ତ୍ତିକ ପ୍ରଧାନ ଟୁର୍ନାମେଣ୍ଟ ପରିଚାଳନା କରିଥିଲେ। ଉଦ୍ଘାଟନ ପୂର୍ବରୁ ଅତିଥିମାନଙ୍କୁ ବାଜା ବଜାଇ, ବାଣ ଫୁଟାଇ ଖେଳାଳିମାନେ ଟୁର୍ନାମେଣ୍ଟ ସ୍ଥଳକୁ ପାଛୋଟି ନେଇଥିଲେ। ଖଲ୍ଲିକୋଟରୁ ମାଧବ ବେହେରାଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।